ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିବାରେ ଲାଗିଛି। ଏ ପ୍ରସଙ୍ଗରେ 2013 ମସିହାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚାରିଟି ଚିଠି ଲେଖିସାରିଲେଣି। ହେଲେ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଏଯାଏ କୌଣସି ସ୍ପଷ୍ଟ ଆଭିମୁଖ୍ୟ ଜଣାଉନି। ସେପଟେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ମଧ୍ୟ ଥମିବାର ନାଁ ଧରୁନି। ଆଉ ଆସନ୍ତା 15ରେ ପୁଣି ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସୁଥିବା ବେଳେ ରାଜ୍ୟ ସରକାର କେନ୍ଦ୍ରକୁ ଏ ପ୍ରସଙ୍ଗରେ ଆଉ ଏକ ଚିଠି ଲେଖି ନିଜର ଦୋଷ ଖସାଇ ଦେଇଛନ୍ତି।
ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି କେନ୍ଦ୍ରକୁ ଚିଠି। ଏହି ପ୍ରସଙ୍ଗରେ 5 ବର୍ଷ ମଧ୍ୟରେ ଚାରିଥର କେନ୍ଦ୍ରକୁ ଚିଠି ଲେଖିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ପ୍ରସଙ୍ଗରେ ରାଜନୈତିକ ସ୍କୋର କରିବାକୁ ଚତୁର୍ଥ ଥର ଚିଠି ଲେଖି କେନ୍ଦ୍ର କୋର୍ଟରେ ବଲ୍ ଫିଙ୍ଗିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 4 ମାସ 15 ଦିନ ଧରି 9ଟି ଜିଲ୍ଲାର ଓକିଲମାନେ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଚତୁର୍ଥ ଚିଠିର ନକଲ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଯଦି କେବଳ ଉପରଠାଉରିଆ ଭାବରେ ଚିଠି ଲେଖି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିବେ, ତେବେ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ସିଏସ୍ସିର ସମ୍ପାଦକ କହିଛନ୍ତି।
ସେ ପତ୍ରର ବିଷୟବସ୍ତୁ କ'ଣ ଅଛି ତାହା ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ, କିମ୍ବା ତାର ପ୍ରତିଲିପି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିକୁ ପଠାଯାଇଛି ନା ନାହିଁ, ଜିଲ୍ଲା ଓକିଲ ସଂଘମାନଙ୍କୁ ପଠାଯାଇଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ ନୁହଁ।
ସେପଟେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ଏହି ପ୍ରସଙ୍ଗରେ ଅବଗତ କରାଇଛନ୍ତି। କେନ୍ଦ୍ର ଓ ରାଜ୍ୟର ମିଳିତ ନିଷ୍ପତ୍ତି ପରେ ହାଇକୋର୍ଟଙ୍କ ଏ ଫୁଲ୍ ବେଞ୍ଚ ଏ ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ମୁଖ୍ୟ ବିଚାରପତି ମିଳିତ କ୍ରିୟାନୁଷ୍ଠାନ କମିଟିକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଆସନ୍ତାକାଲି ଅବିଭକ୍ତ କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟି ସହ ଦକ୍ଷିଣ ଓଡ଼ିଶାର 3 ସାଂସଦ ଓ 14 ଜଣ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଭେଟିଲୁ ଏବଂ he was very much kind enough, ଆମ ସହିତ ବହୁତ ଭଲ କଥାବାର୍ତ୍ତା କଲେ ଏବଂ ସେ ଆମକୁ ପ୍ରମିସ୍ କରିଛନ୍ତି ସେ ଯାହା ଦରକାର ଓଡ଼ିଶା ମାନେ ହାଇକୋର୍ଟ ତରଫରୁ ସେ ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବେ। ଆମର ଡିମାଣ୍ଡ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ହାଇକୋର୍ଟ ପ୍ରତିଷ୍ଠା କରାଯାଉ।
ଆମ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ବାର ଆସୋସିଏସନର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଏବଂ ମେମ୍ବରମାନେ ଆସିଛନ୍ତି। ଆଜି ଆମେ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିଛୁ ଏବଂ ଆମ ତରଫରୁ ଯାହା ମେମୋରାଣ୍ଡମ୍ ଦେଇଛୁ।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏଭଳି ବାରମ୍ବାର ଚିଠି ପ୍ରେରଣ ଓ କେନ୍ଦ୍ର କୌଣସି ସମାଧାନର ସୂତ୍ର ବାହାର ନ କରିବା କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ସୀମିତ ରହିଯାଇଛି। ସମ୍ବଲପୁର ନୀଳାଚଳ ମହାପାତ୍ର ଏବଂ କଟକରୁ ପୂର୍ଣ୍ଣବିନୟ ଦାସ, ନ୍ୟୁଜ୍ 7।